ଆମକୁ ମଣିଷ କଲ ତୁମ ପାଦ ଧୂଳି, ଦେହ ସାରା ବୋଳି। ତୁମ ପାଦ ଧୂଳି, ଦେହ ସାରା ବୋଳି, ଆମେ ହେଇଛୁ ଆଜି ଠିଆ। ମୋ ବାପା, ମୋ ମା, ମୋ ବାପା, ମୋ ମା। Thank you so much, thank you.
ମାନେ ଅଛନ୍ତି ବାପା ମା ମାନେ, ସେମାନଙ୍କୁ ମଧ୍ୟ ଭୂମିଷ୍ଠ ପ୍ରଣାମ। ଯେତେବେଳେ ମୁଁ ଯୋଗ ଦେଇଥିଲି, ଜଏନ୍ ହେଲି ବାପା ମା ପରିବାରରେ, ଭାବିନଥିଲି କି ଏଇଭଳିଆ ଗୋଟେ ପରିବେଶ ଥିବ। ଫିଲ୍ ହେଇନି କେବେ କି ଏଇଟା ଗୋଟେ ଗ୍ରୁପରେ ଜଏନ୍ ହେଇଛି ବୋଲି। ସବୁବେଳେ ଲାଗେ ନିଜ ପରିବାର ଭଳିଆ।
କାରଣ ମୋତେ ପ୍ରଥମ ସୁଯୋଗ ଦେଇଛନ୍ତି ମାନେ ଗୀତ ଗାଇବା ପାଇଁ। ମୁଁ ଏଠିକି 3 ବର୍ଷ ହେଲାଣି। ପ୍ରଥମ ବର୍ଷ ଏଇଠି ହେଇଥିଲା ଆଉ ଏଇ ବର୍ଷ ଏଇଠି, ଏଇଟା ତୃତୀୟ ବର୍ଷ ଚାଲିଛି। ତେଣୁ ତୃତୀୟ ବର୍ଷ ମୁଁ ବାପା ମା ପରିବାରରେ ଜଡ଼ିତ ଥିବାରୁ ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛି। ଏବେ ଶୁଣିବା ସେଇ ମାଙ୍କ ପାଇଁ। ଯଦି ଭଲ ଲାଗିବ, ସମସ୍ତେ କରତାଳି ମାରିବେ।
ଡାକି ଡାକି ମୋର ତଣ୍ଟି ଶୁଖିଗଲା, ମିଳିଲାନି ତାର ନଦିଆ ପରି, ନଡ଼ିଆ ପରି ମୋ ମଥା ପିଟି ଦେଲେ ସତେ ତୋର ଦୟା ହେବ, ସତେ ତୋର ଦୟା ହେବ।
ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେରେ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ମୋହନ, ଆନନ୍ଦେ ଖୁସି ବିଜେ ଚକା ଚନ୍ଦନ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ।
ପାରିବେ ଯେଉଁମାନେ ନିସ୍ୱାର୍ଥପର। ସ୍ୱାର୍ଥ ତ ଆଜିକାଲି ସବୁ ମଣିଷ ପାଖରେ ଅଛି, କିଏ କହିପାରିବନି ଯେ ମୁଁ ପୁରା ନିସ୍ୱାର୍ଥପର। ଯେମିତି ଆମର ଅଛି, ମିଛ କହିବା ମହାପାପ। ଯୋଉ ପାଞ୍ଚଟି ମହାପାପ ଅଛି, ତାକୁ ପୁଣି 18 ମହାପୁରାଣ ଦେଖିଲେ 17 ମହାପାପ କରାଯାଇଛି। ସେଠି ଅଛି ମିଛ କହିବା ମହାପାପ। ଆହୁରି ବି ଲେଖା ଅଛି, ମିଛ ସେଇ ଜାଗାରେ କହିଲେ ପାପ ଲାଗିବନି। ଯଦି ମିଛ କହିବା ଦ୍ୱାରା ଅନ୍ୟ ଜଣେ ଉପକୃତ ହେଇପାରୁଛି, ତାହେଲେ ସେ ଜାଗାରେ ମିଛ ଆପଣଙ୍କୁ କେବେ ହେଲେ ପାପ ଲାଗିବନି। ଯଦି ଆପଣ ମିଛ କହିବା ଦ୍ୱାରା ଅନ୍ୟ ଜଣେ କ୍ଷତିରେ ସମ୍ମୁଖୀନ ହଉଛି ବା କ୍ଷତିକୁ ସାମ୍ନା କରୁଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ମିଛରେ ପାପ ଲାଗିଯିବ।
ସବୁ ସମୟରେ ଶ୍ରୀ ସନ୍ତୋଷ ଭାଇଙ୍କ ପାଇଁ ଏଗେନ୍ ଆଉ ଗୋଟେ ଜୋରଦାର କରତାଳି। ଭଗବାନଙ୍କ ଆମେ ପ୍ରାର୍ଥନା କରିବୁ, ତାଙ୍କର ଏଇ ଯୋଉ ଉତ୍ସାହ, ତାଙ୍କର ଏଇ ଯୋଉ ମନୋବଳ ଯେମିତି ଅଛି, ଆଗକୁ ମଧ୍ୟ ସେମିତି ଠିକରେ ଚାଲିଥାଉ ଆଣ୍ଡ ସମସ୍ତଙ୍କର ଯୋଉ ଲକ୍ଷ୍ୟ ନେଇକି ଆମେ ବର୍ତ୍ତମାନ ବାହାରିଛୁ, ସେ ଲକ୍ଷ୍ୟ ଆମର ପୂରଣ ହଉ।
ତମକା ଯାତ୍ରାରୁ।
ଆଜି କଣ ଖାଲି ନାଲି ନାଲିରେ ଚମକୁଛ?
ନାଲି ନାଲି ସବୁ ଦିଶୁଛି।
ଜାନ ତମେ ଚମକୁଚ ଚମକୁଚ।
ଗଛଟି ଠିକ ଅଛି ତ ନିଶ୍ଚିତ।
ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅନେକ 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 ଭଲ ପାଇବା। ତ ମୁଁ ବାପା ମା ପରିବାରରେ ବିଗତ 3 ବର୍ଷ ଧରି ରହିଛି।
ତମେ କେମିତିକା ସାନ୍ତ, ତମେ କେମିତିକା ସାନ୍ତ, ବଜାର ବସେଇ ବିକୁଛ ଭାତ, ବଜାର ବସେଇ ବିକୁଛ ଭାତ, ଖୁଆଉଛ ସଜ ଗରମ ବରା।
ହେଲେ
पम पम पम। ये देश है वीर जवानों का, अलबेलों का, मस्तानों का, इस देश के यारों। आजा आजा जिंद शामियाने के तले, आजा जरी वाले नीले आसमाने के तले।
ବାପା ମା ପରିବାର ବନ୍ଧୁ ମିଳନ ଯାହା ପାଇଁ ସକ୍ସେସ୍ ହେଉଛି, ରଙ୍କ ଭାଇନା ତାଙ୍କ ମ୍ୟୁଜିକ୍ ସେଟଅପ୍ ସବୁ, ତା ସହିତ ତାଙ୍କୁ ଟୋଟାଲ ସାହାଯ୍ୟ କରୁଛନ୍ତି ଦାସିଆ ଭାଇ।
ତାଙ୍କ ବିନା ଆମର କାର୍ଯ୍ୟକ୍ରମ ପ୍ରାୟ ଅଧୁରା। ଯାଉ, ବହୁତ ବହୁତ ବାପା ମା ପରିବାର ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ। ହଁ ଭାଇନା।
ଓକେ।